वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु।
ହେଇଠି ଶୁଣୁଛ, ହେଇଠି ଶୁଣୁଛ, ପିଲାଗୁଡ଼ା ଏତେ ପାଠଶାଠ ପଢିଲେ ଯେ ହେଲେ ବୁଦ୍ଧି ସୁଦ୍ଧି ଟିକେ ହେଲା ନାହିଁ।
ଓହୋ, କାହିଁକି ମୋ ପିଲାମାନଙ୍କ ଉପରେ ତୁମର ଏତେ ରାଗ ଯେ?
ଖାସ୍ ତମରି ପାଇଁ, ଖାସ୍ ତମରି ପାଇଁ ମୋ ଛୁଆଗୁଡ଼ା ନଷ୍ଟ ହୋଇଗଲେ।
ହେ ଜଗତର ନାଥ ଜଗନ୍ନାଥ, ମୋ ପିଲାମାନଙ୍କୁ ତୁ ଘଣ୍ଟ ଘୋଡ଼ାଇ ରଖିଥା, ତୁ ଘଣ୍ଟ ଘୋଡ଼ାଇ।
ବାବୁ ବାଦଶା। ଏଠି ରାବଣ ଦେହରେ ନିଆଁ ଲଗେଇ ହସୁଥିବା ମଣିଷ ଗୋଟେ ଗୋଟେ ରାବଣ। ଏଠି ମହିଷାସୁରକୁ ବଧ କରିଥିବା ମା ଦୁର୍ଗାଙ୍କୁ ମା ବୋଲି ସମ୍ବୋଧନ କରୁଥିବା ଲୋକ ଗୋଟେ ଗୋଟେ ବଳାତ୍କାରୀ। ହରେ କୃଷ୍ଣ ହରେ ରାମ ଜପ କରି କଂସକୁ ରାକ୍ଷସ କରିଥିବା ମଣିଷ ଗୋଟେ ଗୋଟେ କଂସ। ଏଠି ରିସ୍କି କଲେ ରିସ୍କି ଅଛି, ମିଛ କହିଲେ ଭୁଲ। ଏଠି ସବୁଆଡେ ଦୁର୍ଯ୍ୟୋଧନ ଶକୁନିର ଚାଲ। ଛୁରୀ ମାରି ଗୁଳି ମାରି ସବୁ ଏଠି କାରବାର। इस दुनिया मेरे को बोलता है बाबू बादशाह। ଛାଡ଼ିବିନି, କାହାରିକୁ ଛାଡ଼ିବିନି, ଶଳାକୁ କୁଚା କୁଚା କରି ପକେଇବି।
ବାପୁ, ହଠାତ୍ ପୁରୁଣା କଥାକୁ ମନେ ପକେଇ ଏତେ ଉତ୍ତେଜିତ ହୋଇପଡୁଛ କାହିଁକି?
କେମିତି ଭୁଲିବି ସେ ଅନ୍ଧାରିଆ ରାତିର ଅନ୍ଧାରିଆ କଥାକୁ, କେମିତି ଭୁଲିବି? ହଁ, ମୁଁ ସେଇ ଗେଲୁ ମାଷ୍ଟର ପୁଅ ବାପୁ, ଯାହାର ବାପା ମା ଭାଇ ଭଉଣୀ କେହି ନାହାନ୍ତି।
ଏ ବାପୁ, ତମେ କାନ୍ଦୁଛ?
ଆଜି ନୁହେଁ, ଅନେକ ଦିନ ହବ ମୁଁ ଏମିତି କାନ୍ଦୁଛି, ଆଉ ସେ ନନସେନ୍ସ ଲୋକଟାକୁ ଖୋଜି ବୁଲୁଛି।
ଖୋଜୁଛ? କାହାକୁ ଖୋଜୁଛ?
ସେଇ ଲୋକଟା, ଯେଉଁ ଲୋକ ମୋ ବାପାକୁ ମାରି ଦେଇଛି, ମୋ ଭଉଣୀକୁ ମୋ ଠାରୁ ଦୂରେଇ ଦେଇଛି, ଆଉ ବାପୁରୁ ବାପୁ ବାସା କରିଦେଇଛି। ଛାଡ଼ିବିନି, କାହାରିକୁ ଛାଡ଼ିବିନି, ଶଳାକୁ କୁଚା କୁଚା କରି କାଟିବି। ନାହିଁ, ମୁଁ ତମକୁ ମାରିପାରିବିନି।
କାହିଁକି? କାହିଁକି ମାରିପାରିବନି?
କାହିଁକି ନା ମୁଁ ତୁମକୁ ଭଲ ପାଉଛି। ସତରେ ବର୍ଷା, ତମେ ଦେଖିବାକୁ ବହୁତ ସୁନ୍ଦର। ତମକୁ ଯିଏ ଦେଖିବ ନା, ତା ପାଦଟା ସେଇଠି ଅଟକି ଯିବ। ମନେ ମନେ ସେ କଣ କହିବ ଜାଣିଛ?
କଣ କହିବ?
ସେଇ ସୁନ୍ଦରୀ ଝିଅଟା ମୋର ହେଇଯାନ୍ତା କି?
ଜୀବନର ସେ ଦୁଃଖର ପସରା ଭିତରେ ସତେ ଯେମିତି ମୁଁ ଲୁଚି ଯାଇଛି। କିଏ ମୋର ପର, କିଏ ମୋର ନିଜର, ମୁଁ କିଛି ବୁଝିପାରୁନି। ସେଦିନର ସେ ଅନ୍ଧାର ରାତିର ଅନ୍ଧାରୁଆ କଥା ମନେ ପଡ଼ିଲେ ସତେ ଯେମିତି ମୋ ଛାତିର ରୁମ ଟାଙ୍କୁରି ଉଠୁଛି। ମୋ ପରିବାରକୁ ମୋ ଠାରୁ କିଏ ଚଢେଇ ନେଇଛି।
ମାଷ୍ଟର ଆଜ୍ଞା, ନମସ୍କାର। ଏମିତି ଗୀତ ଯେମିତି ପିଲାମାନଙ୍କୁ ମାଗଣାରେ ପାଠ ପଢେଇବେ ଯେ।
ମୋର ସେଦିନ ସେ ଅନ୍ଧାର ରାତିର କଥା ମନେ ପଡ଼ିଲେ ଆଜି ବି ଦିନର ରୁମ ଟାଙ୍କୁରି ଉଠୁଛି। ମୋ ପରିବାର, ମୋ ପିଲା ଛୁଆ ମୋ ଠାରୁ କିଏ ଛଡ଼େଇ ନେଇଛି। ଗରିବ ଅସହାୟ ଶିଶୁକୁ ଗରିବ ମଣିଷ କରିବା ମୋର କର୍ତ୍ତବ୍ୟ। ପରିଶେଷରେ ମୋର ଗୋଟିଏ ବୋଲି ପରିଚୟ, ମୁଁ ଗେବୁ ମାଷ୍ଟର, ମୁଁ ଗେବୁ ମାଷ୍ଟର, ମୁଁ ଗେବୁ ମାଷ୍ଟର।
ଆପଣ ବ୍ୟସ୍ତ ହୁଅନ୍ତୁନି ମାଷ୍ଟର ସାର୍, ଆପଣଙ୍କ ପରିବାର ଆପଣଙ୍କୁ ନିଶ୍ଚୟ ମିଳିବ।
ନା ବାସୁ ନା, ସମ୍ବଳ ବୋଲି ମୋ ପାଖରେ ଆଉ କିଛି ବି ନାହିଁ। ଯୋଉ କାଣି କଉଡ଼ିଟିଏ ଥିଲା ସିଏ ବି ମୋ ଶରୀର ଅସୁସ୍ଥରେ ଲାଗିଗଲା। ଜଗନ୍ନାଥଙ୍କ ରାଣ ଖାଇ କହୁଛି ରେ ବାସୁ, ସମ୍ବଳ ବୋଲି ମୋ ପାଖରେ ଆଉ କିଛି ନାହିଁ। କେମିତି ମୁଁ ମୋ ପରିବାରକୁ ଖୋଜିବି, କେମିତି ରେ ବାସୁ?
ସବୁ କିଛି ଠିକ ହେଇଯିବ ମାଷ୍ଟର ଆଜ୍ଞା, ଆପଣ ନିଶ୍ଚୟ ପାଇବେ ଆପଣଙ୍କ ପରିବାରକୁ।
ନା ବାସୁ ନା,
ଭଗବାନଙ୍କ ଉପରେ ଭରସା ରଖ।
ନା ବାସୁ ନା, ସମୟ ଅତିବାହିତ କରିସାରିଲେଣି ରେ ବାସୁ, ଆଉ ସେ ମତେ ଭରସା ପାଉନି ରେ ବାସୁ।
ବ୍ୟସ୍ତ ହୁଅନ୍ତୁ ନାହିଁ ମାଷ୍ଟର ଆଜ୍ଞା, ଆପଣଙ୍କ ପରିବାର ଖୁବ ଶୀଘ୍ର ଆପଣଙ୍କୁ ମିଳିବେ।
ଏଇ ଆଇଲା ଢୋଲ ବଜେଇ।
ସାଉଣ୍ଡ।
ଆଉ ଢୋଲ ବଜେଇବାକୁ ପଡ଼ିବ ନାହିଁ, ଆଉ ନାଚିବାକୁ ପଡ଼ିବ ନାହିଁ ଭାଇ। ମୁଁ କାଲି ଲଣ୍ଡନ ଚାଲି ଯାଉଛି ଭାଇ।
ଭିକ ଯୋଗାଡ଼ ହେଇଗଲା ବୋଲି ଆମେ କଣ ଆମ ଭାତ ହାଣ୍ଡିକି ଭୁଲିଯିବା? ଏହା କଣ ସମ୍ଭବ?
ଯେଉଁ ଢୋଲ ଆମ ପରିବାରକୁ ଆହାର ଦେଇଛି, ତୋତେ ଡାକ୍ତର ବନେଇଛି, ସେ ଢୋଲ କାଠରୁ ଢୋଲ ନୁହେଁ, ସେ ସାକ୍ଷାତ ଠାକୁର।
ଏଇ ଢୋଲ ଆମ ପାଇଁ ସାଧାରଣ ଜିନିଷ ନୁହେଁ।
ଭାଇ, ମୋର ଚାକିରି ହେଇଯାଇଛି ଭାଇ। ତମକୁ ଆଉ ଢୋଲ ବଜେଇବାକୁ ପଡ଼ିବ ନାହିଁ, ଆଉ ନାଚିବାକୁ ପଡ଼ିବ ନାହିଁ ଭାଇ। ମୁଁ କାଲି ଲଣ୍ଡନ ଚାଲି ଯାଉଛି ଭାଇ।
ଭିକ ଯୋଗାଡ଼ ହେଇଗଲା ବୋଲି ଆମେ କଣ ଆମ ଭାତ ହାଣ୍ଡିକି ଭୁଲିଯିବା? ଏହା କଣ ସମ୍ଭବ?
ଯେଉଁ ଢୋଲ ଆମ ପରିବାରକୁ ଆହାର ଦେଇଛି, ତୋତେ ଡାକ୍ତର ବନେଇଛି, ସେ ଢୋଲ କାଠରୁ ଢୋଲ ନୁହେଁ, ସେ ସାକ୍ଷାତ ଠାକୁର।
ଏଇ ଢୋଲ ଆମ ପାଇଁ ସାଧାରଣ ଜିନିଷ ନୁହେଁ, ଏ ଆମ ବଡ ପୁଅ।
ଏ ଗାଁରେ ମୋର ଖାତିରି ବଢିବ। ସମସ୍ତେ କହିବେ, ଢୋଲ ବଜାଇ ବଜାଇ ତା ଭାଇକୁ ଡାକ୍ତର କରିଦେଇଛି।
ଦେଖନ୍ତୁ, ମୁଁ ତୁମର ବାୟୋଡାଟା ମାଗୁନାହିଁ, ମୁଁ କେବଳ ସେବା ଟଙ୍କା ଦରକାର ନାହିଁ।
ତୁ ଯଦି କହିବୁ, ମୁଁ ତା ଭାଇକୁ ଗାଡି ଚଢେଇ ମାରିଦେବି, ତା ଭାଉଜକୁ ବି ବିଷ ଦେଇ ମାରିଦେବି।
ଦେଖନ୍ତୁ, ସେମିତି କିଛି କରନ୍ତୁ ନାହିଁ। ମୁଁ ତମ କଥାରେ ରାଜି ଅଛି। ପ୍ଲିଜ, ଦୟାକରି ସେମିତି କିଛି କରନ୍ତୁ ନାହିଁ।
ପକ୍ଷୀର ଡେଣା ଟାଣ ହେଲା ପରେ ସେ ଏ କାଠିକୁଟାର ବସାକୁ ଆଉ ଫେରିବ ନାହିଁ, ଭୁଲିଯିବ ସେ ଏ କାଠିକୁଟାର ବସା।
ତତେ ମୋରି ହାତରେ ମଣିଷ କରିଥିଲି କଣ ଏଇ ଭୁଲ କରିବା ପାଇଁ? ବାପା ବଦଳରେ ଗୋଟେ ଭଲ ଭାଇକୁ ମାରିଦବା ପାଇଁ? ଶଙ୍କର।
ସାର୍, ମୋର ଭୁଲ ହେଇଛି ସାର୍। ସାର୍, ମୋର ଭୁଲ ହେଇଛି।
ନା ଶଙ୍କର, ନା।
କେବେ କରିବିନି।
ସମୟକୁ ଜଗ ଶଙ୍କର, ସମୟକୁ ଜଗ।
ବହୁତ ବଡ଼ ଭୁଲ କରିଛ। ମୋ ପାଖରେ ଆଉ ସମୟ ନାହିଁ। ମୁଁ ଯାଉଛି ଶଙ୍କର, ତମେ ସମୟକୁ ଜଗ ଶଙ୍କର, ସମୟକୁ ଜଗ। ମୋ ଛାତି, ମୋ ଛାତି, ମୋ ଛାତି।
ଅନ୍ୟମାନଙ୍କ କଥା ବୁଝୁ ବୁଝୁ, ଅନ୍ୟମାନଙ୍କୁ ପାଠ ପଢ଼ାଇ ମଣିଷ କରୁ କରୁ ସେ ନିଜ କଥା ଭୁଲି ଯାଇଥିଲେ। ତାଙ୍କୁ କ୍ୟାନ୍ସର ହେଇଥିଲା।